ହିଞ୍ଜିଳିକାଟୁ ଅଦାଲତ ପରିସରରେ ସିଭିଲ ଜର୍ଜ ସିନିୟର ଡିଭିଜନ ଅଦାଲତର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ମିଳିତ ଭାବେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ହିଞ୍ଜିଳିବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନ୍ୟାୟ ଅଧିକାର ଏକ ମୌଳିକ ଅଧିକାର ଏବଂ ନ୍ୟାୟ ବିତରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ତାଙ୍କ ସରକାର ପ୍ରତିବଦ୍ଧ। ଉଦ୍ଘାଟନୀ ସମୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ଓ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର, JMFC magistrate Diptimayee Sahu, BDO Subrata Kumar Jena, ତହସିଲଦାର ପ୍ରଭାତ କୁମାର ପରିଡ଼ା, SDPO Umacharan Singh, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଓକିଲ ସଂଘ ସଭାପତି ଦ୍ୟୁତିକୃଷ୍ଣ ସାବତ, ଅଧିବକ୍ତା ନିର୍ମଳ ସାହୁ ସମେତ ସମସ୍ତ ଓକିଲ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଯେଉଁ ଇନାଗୁରେସନ୍ ହେଲା ଆଜି ଆମର ସିଭିଲ ଜର୍ଜ ସିନିୟର ଡିଭିଜନ ତଥା ଆସିଷ୍ଟାଣ୍ଟ ସେସନ୍ସ ଜଜ୍ କୋର୍ଟ, ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ। ଏସ୍ପେଶାଲି ଏଇ ଅଞ୍ଚଳରେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଏଇଟା ପୁରା ହେଇଛି ଏବଂ ବହୁତ ହି ମଡ଼ର୍ଣ୍ଣ ବିଲ୍ଡିଂ ଏଇଟା ହେଇଛି। କେବଳ ଫିଜିକାଲି ନୁହଁ, ହାଇବ୍ରିଡ଼ ମୋଡ଼ରେ ମଧ୍ୟ ଏଠାରେ କେସେସ୍ ହେଇପାରିବ। ତା ଛଡ଼ା ବିଭିନ୍ନ ପ୍ରକାର ଫ୍ୟାସିଲିଟେସନ୍ ପାଇଁ ରଖାହେଇଛି। ନିଶ୍ଚିତ ଭାବରେ ଲୋକମାନଙ୍କୁ ଜଷ୍ଟିସ୍ ଡେଲିଭରିରେ ଏହା ବହୁତ ମାତ୍ରାରେ ସହାୟକ।
ସାର୍, ଲୋକ ପୂର୍ବରୁ 50 କିଲୋମିଟର ଛତ୍ରପୁର ଯିବାର ବହୁତ ହଇରାଣ ହେବାର, ଏବେ ଏଇଠାରେ କୋର୍ଟ ହେଇଛି ସାର୍, ନିଶ୍ଚିତ ଭାବେ ଲୋକଙ୍କୁ ଉପକୃତ।
ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ ଏବଂ ଏଇ ଯେଉଁ ଡିଷ୍ଟାନ୍ସ ଆଉ ଟାଇମ୍ ରିସୋର୍ସେସ୍ ଯାଉଥିଲା, ସେଇଟା ମଧ୍ୟ କମିବ। ଲୋକମାନେ ବହୁତ ମାତ୍ରାରେ ଉପକୃତ ହେବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।